ବନ୍ଧୁମାନେ ଏବଂ ମଞ୍ଚସ୍ଥ ଥିବା ଆମ କଂଗ୍ରେସ ଦଳର ପଦପଦବୀରେ ଦିଗପହଣ୍ଡି ଏନ୍ଏସିର ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ବ୍ରହ୍ମପୁରରୁ ଆମର 16 ନମ୍ବର ୱାର୍ଡର କାଉନସିଲର ଏବଂ ହିଞ୍ଜିଳିକାଟରୁ ଗୋଟେ 3 ନମ୍ବର ୱାର୍ଡର କାଉନସିଲର, ବାକି ମୁଁ ଗୋଟେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ବିଧାୟକ, ମୋର ସରପଞ୍ଚ ସମିତି ଭାଇମାନେ, ବ୍ଲକ ସଭାପତି ମାନେ ଏବଂ ଆମର ନେତୃତ୍ୱ ନେଲା ଭଳି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆମେ ଡାକିଥିବା ନେତୃତ୍ୱ ନେଉଛନ୍ତି ମୋର ବନ୍ଧୁମାନେ। ସବୁ ନିର୍ବାଚନ ମଣ୍ଡଳୀରୁ ମୋର ବନ୍ଧୁମାନେ ଆସିଛନ୍ତି। ଯେ ପବିତ୍ର ଦିନରେ ଯୁବ ଆକ୍ରୋଶ ରାଲି ଡାକିବାର କାରଣ ହେଲା ଯେ ଆମ ଦେଶ ବିପଦରେ ଅଛି, ଆମ ଦେଶ ବିପଦରେ ଅଛି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯୁବ ଭାଇମାନଙ୍କୁ ନେଇ ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ଆଜି ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ଗଞ୍ଜାମ ଜିଲ୍ଲାରୁ ଇପିଲି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଶାଳ ଯୁବ ଆକ୍ରୋଶ ସମାବେଶ ଆମ୍ବଗଡ଼ଠାରୁ ଦିଗପହଣ୍ଡି ଯାଇ ବିଶାଳ ବାଇକ୍ରେ ତ୍ରିରଙ୍ଗା ପତାକା ଲଗାଇ ରାଲି ଦେଖିବାକୁ ମିଳିଛି। ଏହି ରାଲିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି ଦେଖିବାକୁ ମିଳିଛି ଓ 20,000ରୁ ଉର୍ଦ୍ଧ୍ୱ ଛାତ୍ର ଓ ଯୁବ ଭାଇ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି ଏବଂ ଏହି ବାଇକ୍ ରାଲିଟି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଜେନାଙ୍କ ନେତୃତ୍ୱରେ ହୋଇଥିବା ରାଲିରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଓବିସି ସେଲ୍ ଅଧ୍ୟକ୍ଷ ଶ୍ରୀ ଅମୀର କୁମାର ଭୂୟାଁ, ଛାତ୍ର କଂଗ୍ରେସ ସଭାପତି ଶ୍ରୀ ବିକାଶ ପଶୁପାଳକ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ୟାସିର ନୱାଜ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ କୁମାର ପାତ୍ର, କନ୍ଧମାଳ ପୂର୍ବତନ ଆଇଏଏସ୍ ଶ୍ରୀ ଅମୀର ଚାନ୍ଦ, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପି ଶିବପ୍ରସାଦ ଦୋରା, ଦିଗପହଣ୍ଡିର ସମସ୍ତ କାଉନସିଲର ଭାଇ ଓ ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବ ଓ ଛାତ୍ର ଭାଇମାନେ ଯୋଗ ଦେଇ ଶ୍ରୀ ଜେନାଙ୍କ ରାଲିକୁ ସଫଳତା କରିଥିଲେ।
ସ୍ୱାଧୀନତା ଆମର ସାଧାରଣତନ୍ତ୍ର ଦିବସ ଏହି ଉପଲକ୍ଷେ ଆମର ଗୋଟେ ଆଲୋଚନା ଥିଲା ଯେ ଯୁବ ସମାବେଶ ସହିତ ବାଇକ୍ ରାଲି କରିବାର ଗୋଟେ ବାର୍ତ୍ତା ଯିବ ଯେ ଆମେ ଭାରତବାସୀ ଆମ ଦେଶର ସମ୍ବିଧାନକୁ କୋ ପ୍ରତି ସମ୍ମାନ ଦଉଛୁ, କୋ ପ୍ରତି ମାନୁଛୁ, ସାରା ବିଶ୍ୱରେ ଗୋଟେ ବାର୍ତ୍ତା ଯିବ ବୋଲି ଏଇ କାର୍ଯ୍ୟକ୍ରମ କରିଥିଲୁ। ଆ ସହିତ ଦେଶ ରାଜ୍ୟର ଯୋଉ ପରିସ୍ଥିତି ତାକୁ ଆଖି ଆଗରେ ରଖି ବେକାର ଯୁବକ ଯୁବତୀ ମାନେ, ଶିକ୍ଷିତ ଯୁବକ ଯୁବତୀ ମାନେ ବଢିଲେଣି, ଚାକିରି ନାହିଁ, ରୋଜଗାର ନାହିଁ। ତ ଯୁବକ ଭାଇମାନଙ୍କୁ ସକ୍ରିୟ କରିବା ପାଇଁ ଗୋଟେ ବାଇକ୍ ରାଲି ସହିତ ଗୋଟେ ସଭା ରଖାଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଯାଇଛି। ଏଥିରେ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦକୁ ନିମନ୍ତ୍ରଣ ଥିଲା, ସମସ୍ତେ ପହଞ୍ଚିଛନ୍ତି ଏବଂ କିଛି ଦି ଚାରି ଜଣ ପହଞ୍ଚି ନାହାନ୍ତି, ଯାହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଦେଶରେ କାର୍ଯ୍ୟ, ଦେଶ ରାଜ୍ୟରେ କିଛି କାର୍ଯ୍ୟ ହଉନି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବଢିଲାଣି, ଯାହାଦ୍ୱାରା ଆମେ କଂଗ୍ରେସ ବାଲା ଏକ ହେଇକି ତା ବିରୁଦ୍ଧରେ ଲଢେଇ କରିବୁ। ଯୁବ ସମାଜକୁ ଏକ କରୁଛୁ। ବେରୋଜଗାରୀ ଏବଂ ଯୋଉ ହଇରାଣ ହରକତ ହଉଛନ୍ତି ତାକୁ ପ୍ରତିବାଦ କରିବା ପ୍ରତି ଆଜି ସାମ୍ବିଧାନିକ ପ୍ରକ୍ରିୟାରେ ସେମାନଙ୍କୁ ସକ୍ରିୟ କରାଯାଉଥିଲା।
ଯୋଉ ଉଠୁଛି ଯେ ବିଜେପି ବିଜେଡିର ବାହାଘର ପରେ ଏବେ ଭୋଜି
ବିଜେଡି ବିଜେପିର ବାହାଘର ପରେ
ଯୋଉ ଆଜି ଯୋଉ କୁହାଯାଉଛି ଯେ ଭୋଜି ହଉଛି ଯେ ଝିଅ ଛାଡିବାକୁ ପଡିବ, ଏମିତି
ବାହାଘର ତ ମାନେ ଇଲେକ୍ସନ ପରେ ତାଙ୍କୁ ବୁଝି ଦିଆହବ।
ବର୍ତ୍ତମାନ ଚର୍ଚ୍ଚା ହଉଛି ରମେଶ ଜେନା ଦିଗପହଣ୍ଡିରେ ନିର୍ବାଚନ।
ରମେଶ ଜେନାଙ୍କର ଜନ୍ମ ମାଟି ହଉଛି ସାନଖେମୁଣ୍ଡି, ଆଉ ସାନଖେମୁଣ୍ଡିରେ ହିଁ ନିର୍ବାଚନ ଲଢିବେ। ହେଲା, ଯୋଉଠି ମରଣ, ଯୋଉଠି ଜନ୍ମ ସେଇଠି ମରଣ, ଯୋଉ ଦଳରେ ଅଛି ସେ ଦଳ ରହିବ। ହେଲା ଭାଇ।
ୟାସିନ ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ଦୁଇ ଦୁଇଟା କାର୍ଯ୍ୟକ୍ରମ ଆଜି ଥିଲା। ଆଜି ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏ ଜିଲ୍ଲାର ଯୁବକ ଛାତ୍ରମାନଙ୍କୁ ଆଜି ରମେଶ ଜେନାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଯୁବକମାନେ ଏକାଠି ହେଇଥିଲେ। କାରଣ ଆଜିକାର ଯୁବକମାନେ ଦେଶ ପାଇଁ କ'ଣ ଅବଦାନ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ପାଇଁ ଆଜି କିଛି ପଛ ରହିଛନ୍ତି, ଯେଉଁଥିପାଇଁ ଆଜି ରାଜ୍ୟରେ ବେରୋଜଗାର ସମସ୍ୟା ହେଉ, ଦରଦାମ ସମସ୍ୟା ହେଉ, ଛାତ୍ର ନିର୍ବାଚନ ହେଉ, ପାଠପଢ଼ା ଅବ୍ୟବସ୍ଥା ହେଉ, ସବୁ ବଢ଼ି ବଢ଼ି ଚାଲିଛି। ଆଜିର ଯେଉଁ ସମସ୍ୟା ରାଜ୍ୟରେ ଅଛି, ଜିଲ୍ଲାରେ ଅଛି, ଏ ସମସ୍ୟାକୁ ନେଇକି ଯୁବକ ଛାତ୍ରମାନଙ୍କୁ ଯୁବ ଆକ୍ରୋଶ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଦାବି କରାଯାଉଛି ଏ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଶିକ୍ଷାର ବ୍ୟବସ୍ଥାକୁ ସୁଧାର ଆଣାଯାଉ, ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ କରାଯାଉ, ଯେଉଁ ଜାଲ ସାର୍ଟିଫିକେଟ୍ ଆଡ଼ମିସନ୍ କରାଯାଉଛି ବନ୍ଦ କରାଯାଉ। ଯେଉଁଭଳି ଭାବରେ ସବୁ କ୍ୟାମ୍ପସ୍ ମାନଙ୍କୁ ବିଜେଡ଼ିର ନେତାମାନେ ପଶିକି ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି, ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କଲେଜକୁ ଆସୁଛି, ସବୁ କଲେଜର ଗୋଟେ ପ୍ରତିବାଦର ସ୍ୱର ଆସୁଛି, ଏଠି ଟଙ୍କା ଆସୁଛି ଲକ୍ଷ ଲକ୍ଷ ଟଙ୍କା, ସେଭଳିଆ କାର୍ଯ୍ୟକ୍ରମ ହେଉଛି, ଟଙ୍କା ଲୁଟ୍ କରିକି ବିଜେଡ଼ି ନେତାମାନେ ଖାଇ ଚାଲୁଛନ୍ତି। ତା ବିରୋଧରେ ଛାତ୍ରମାନଙ୍କୁ ଏକାଠି କରାଯାଇଥିଲା। ଯେଉଁଭଳି ଭାବରେ ରାଜ୍ୟରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଶାସନ ଚାଲିଛି, ଅଣ ଓଡ଼ିଆ।